ବିଦ୍ୟୁତ୍ ବ୍ୟବସ୍ଥା ବାତ୍ୟାରେ ପୂରା ଛିନଛତ୍ର ହୋଇଯାଇଛି। ପିଇବା ପାଇଁ ପାଣିର ଘୋର ଅଭାବ। ଏଭଳି ସ୍ଥିତିରେ ପାଣି ମୁନ୍ଦେ ପାଇଁ ଡହଳ ବିକଳ ମଣିଷ ଓ ପଶୁପକ୍ଷୀ। ଲୋକମାନେ ଗାଧୋଇବା ପାଇଁ ନଈନାଳ ଉପରେ ନିର୍ଭର କରୁଥିବା ବେଳେ ପଚା ସଢ଼ା ଗନ୍ଧରେ ପାଣି ପାଲଟିଛି ବିଷ, ଯାହା ହାତଠାରି ନିମନ୍ତ୍ରଣ କରୁଛି ରୋଗକୁ। ପାଣି ପାଇଁ ଲୋକଙ୍କ ଦୟନୀୟ ଅବସ୍ଥା ବାଲିପାଟଣା ଓ ବାଲିଅନ୍ତାର ପ୍ରତିଟି ଗାଁରେ। ପ୍ରଶାସନ ପକ୍ଷରୁ ବିଜୁଳି ଓ ପାଣି ପାଇଁ କାମ ଆରମ୍ଭ ହୋଇଥିଲେ ମଧ୍ୟ ତାହା କଚ୍ଛପ ଗତି ଯୋଗୁଁ ଆଗେଇ ପାରୁନାହିଁ। ଏ ସମ୍ପର୍କରେ ଜାଣିବା ପାଇଁ ନ୍ୟୁଜ୍ 7 ଟିମ୍ ପହଞ୍ଚିଥିଲା ଗିରିଙ୍ଗୋ ସାହେବନଗର ସ୍ଥିତ କୁଶଭଦ୍ରା ନଦୀ କୂଳରେ।
ଅନେକ ଗଛ ଭାଙ୍ଗି ଯାଇଛି। ଗଛ ଭାଙ୍ଗିଲା ପରେ ଗୋଟେ ତାପମାତ୍ରା ବଢ଼ିଯାଇଛି। ମେ ମାସ ଯେହେତୁ ଗ୍ରୀଷ୍ମ ପ୍ରବାହ ହେଉଛି, ତଥାପି ଗଛ ଭାଙ୍ଗିବା ଫଳରେ ଅନେକ ତାପମାତ୍ରା ବଢ଼ିଗଲା। ପାଣି ସମସ୍ୟା ଗୋଟେ ବଡ଼ ସମସ୍ୟା ହେଇକି ଉପୁଜିଲା। ଲୋକମାନେ ପିଇବା ପାଣି ପାଇବା ପାଇଁ ବି କଷ୍ଟ ପାଇଲେ, କାହିଁକିନା ପାଣି ମିଳିଲାନି ସଫିସିଏଣ୍ଟ ପିଇବା ପାଇଁ। ଗାଧୋଇବା କଥା ଛାଡ଼ନ୍ତୁ, ଦେଖନ୍ତୁ ନଈ ଅଛି ଗୋଟେ, ଲୋକମାନେ ବାଧ୍ୟ ନଈରେ ଆସି ଗାଧୋଉଛନ୍ତି, କାହିଁକିନା ସଫିସିଏଣ୍ଟ ପାଣି ମିଳୁନି। ଲୋକମାନେ ନଈରେ ବାଧ୍ୟ ହେଇକିରି ଆସି ଗାଧୋଉଛନ୍ତି, କାହିଁକିନା ପାଇପ୍ ପାଣି, ଟ୍ୟାପ୍ ପାଣି ଚାଲୁନି।
ସପ୍ଲାଇ ପାଣି ବି ଆସୁଥିଲା, ଗାଧୋଉଥିଲୁ। ଆଉ ଏବେ ତ ପାଣି ସମସ୍ୟା ବହୁତ ଖରାପ ହେଇଗଲାଣି।
ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ବିଦ୍ୟୁତୀକରଣ। ବହୁତ ଜଲ୍ଦି କାମ ହେଲେ ଯାଇକି ଆମେ ଶାନ୍ତିରେ ଗାଧେଇବୁ କି ବଞ୍ଚିବୁ। ଏ ବିଷାକ୍ତ ପାଣିରେ ଗାଧେଇକି ଆମର ଜୀବନ ଗଲାଣି। କୌଣସି ଗୋଟେ ପୋଲ ବି ସିଧା ହେଇନି। ଆମେ ଏଇଭଳିଆ ବିଷାକ୍ତ ପାଣିରେ ଗାଧେଇକି ସ୍ୱାସ୍ଥ୍ୟ ଖରାପ ହେଉଛି।
କରେଣ୍ଟ ପାଇଁ ବହୁତ ପ୍ରୋବ୍ଲେମ୍। ଆମେ ଘରେ ମଟରରେ ଗାଧଉଥିଲୁ ଇଲେକ୍ଟ୍ରି ଏଥିରେ, ଆଉ ଏବେ ନଈରେ ତ ଗଛପତ୍ର ପଡ଼ିକି ସବୁ ଆମର ଖରାପ ହେଇଗଲା ନଈ। ଆମେ ଗାଧେଇକି ସବୁ ବାଧ୍ୟତାରେ ଆସିକି ନଈରେ ଗାଧଉଛୁ।
ବାତ୍ୟା ସବୁ ଅସୁବିଧା କରିଦେଇଛି, ନଈ ନାଳ ସବୁ ସଡ଼ିଯାଇଛି, ଇଆଡ଼େ ଗାଧେଇବାକୁ ଆଇଲୁ ଆଉ କ'ଣ।
ଘରେ ଗାଧଉନାହାନ୍ତି?
ହଁ, ଘରେ ଗାଧଉ। ପାଣି ଫାଣି ସବୁ ଭାଙ୍ଗି ଯାଇଛି, ପାଇପ୍ ଫାଇପ୍ ଭାଙ୍ଗି ଯାଇଛି, ଆଉ ପାଣି ମିଳୁନି। ଆଉ
ଲାଇନ୍ ନାହିଁ, ପାଣିର ଅଭାବରୁ ଆମେ ଆସୁଛୁ ଏଇ ଅଳ୍ପ ପାଣିରେ ଗାଧେଇବୁ ବୋଲି। ଆଉ ପାଣି ନ ସଢ଼ିକି ଗ୍ୟାସ୍ କରୁଛି। ଆଉ କ'ଣ ଏତକ ଆମେ ତ ଏମିତି ଅଭାବରେ ରହିଛୁ। ଆଉ
ଏଇଟା ଆକ୍ଚୁଆଲି କ'ଣ ପୁରା ଘର ଫର ଭାଙ୍ଗି ଯାଇଛି, ସବୁ ନଷ୍ଟ ହେଇଯାଇଛି। ସେଥିପାଇଁ ଆମେ ଆସୁ ନଈକୁ 1 କିଲୋମିଟର ଅଭାବରୁ ଚାଲି ଗାଧେଇକି ଆସୁ ଏଠିକି।
ଆଗରୁ ଘରେ ଗାଧଉଥିଲୁ ଟାଙ୍କିରେ। ଆଉ
ପାଣି ଅପରିଷ୍କାର ଅଛି, ଦେହ କୁଣ୍ଡେଇ ହେଉଛି, ଏଭଳି କିଛି କଥା କହୁଛନ୍ତି। ଆପଣ କ'ଣ କହିବେ?
ଆମେ ସଦାବେଳେ ଏଠି ଗାଧଉଥିଲୁ ଯେ ଏବେ ଗାଧେଇବାକୁ ଆଉ ଭଲ ଲାଗୁନି। ଏ ଯେଉଁ ପାଣି ସବୁ ସଡ଼ିଗଲାଣି, ପାଣି ତ ସବୁଆଡ଼େ ଟ୍ରବୁଲ୍ ଯାହା ହେଲା, ଲାଇନ୍ ତ ନାହିଁ, ପାଣି ଆସିପାରୁନାହିଁ। ଆଉ ଏ ପାଣିରେ ବାଧ୍ୟରେ ଆସି ଗାଧଉଛୁ, ଦେହ ହାତରେ ସବୁ ଘା ହେଇଗଲାଣି। ଆଉ
ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଗ୍ରାମାଞ୍ଚଳ, ଏଠି ବିଦ୍ୟୁତର ସମାଧାନ ହେଇପାରି ନାହିଁ। କିନ୍ତୁ ସରକାର ତୁରନ୍ତ ବିଦ୍ୟୁତ ପ୍ରତି ଧ୍ୟାନ ଦେବା ଦରକାର। ବିଦ୍ୟୁତ ଆସିବ କିପରି ସେ ବ୍ୟବସ୍ଥା କରିବା ଦରକାର। ସମସ୍ୟାର ସମାଧାନ ବିଦ୍ୟୁତ ଆସିଲେ କିଛି ମାତ୍ରାରେ ହେଇଯିବ। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।